ଆସନ୍ତୁ ଶୁଣିବା ଆଉ ଏକ ନୂଆ କୌତୁକିଆ କାହାଣୀ, ପଶୁଙ୍କର ଭୟ ଗଲା। ପରିବେଷଣ ଶିବାଶିଷ ମହାନ୍ତି। ଗୁଣୁପୁର ଗାଁଟି ପାହାଡ଼ ପର୍ବତ ନିକଟରେ ବୁଦୁବୁଦିକିଆ କଣ୍ଟାବୁଦା। ସେହି ଗାଁର ଲୋକମାନେ ପଶୁପାଳନକୁ ବ୍ୟବସାୟ କରି ଚଳନ୍ତି। ସେମାନଙ୍କର ତାହା ଛଡ଼ା ଅନ୍ୟ କିଛି ବୃତ୍ତି ନାହିଁ। ଗୋରୁ, ମଇଁଷି, ଛେଳି, ମେଣ୍ଢା ପାଳନ କରି ନିଜର ଜୀବିକା ନିର୍ବାହ କରନ୍ତି। ସେହି ଗାଁର ରବୀନ୍ଦ୍ର ଦାସର 20ଟି ଛେଳି ରଖିଥାଏ। ତା ମଧ୍ୟରେ ଗୋଟିଏ ବଡ଼ ବୋଦା ରହିଥାଏ। ସେମାନେ ସେହି କଣ୍ଟାଝଟା ଘାସଲତା ଖାଇ ମନ ଖୁସିରେ ସନ୍ଧ୍ୟାରେ ଫେରନ୍ତି। ପ୍ରତ୍ୟେକ ଦିନ ଛେଳିଗୁଡ଼ିକୁ ଦେଖି ହେଟା ବାଘ ଓ ବିଲୁଆର ପାଟିରୁ ଲାଳ ବୋହିଲା। ହେଟା କଣ୍ଟାବୁଦା ଭିତରେ ଲୁଚି ରହିଥାଏ। ମଉକା ଦେଖି ଗୋଟାଏ ଛୁଆକୁ ଧରି ଚମ୍ପଟ ମାରେ। ବିଲୁଆ ଗଲେ ଦୁଇ ଜଣ ମନ ଖୁସିରେ ଖାଇ ଗଛ ମୂଳରେ ନିଶ୍ଚିନ୍ତରେ ଶୋଇଯାଆନ୍ତି। ରବୀନ୍ଦ୍ରର ଦିନକୁ ଦିନ ଛେଳି କମିଯିବାର ଦେଖି ମନରେ ଭାବିଲା, କି ଉପାୟ କରିଲେ ତାର ଛେଳିଗୁଡ଼ିକର ବଂଶ ଅଧିକ ହେବ। ଛେଳି ଦିନକୁ ଦିନ କମିଯାଉଛି। ସେଇ ସମୟରେ ରଘୁ ଆସି କହିଲା, ରବୀନ୍ଦ୍ର, ଆଜି ତୋର ଗୋଟେ ଛେଳି ହେଟା ବାଘ ନେଇଗଲା। ଆମେ ପାଟି କରିବାରୁ ସେ ବଣ ଭିତରକୁ ଚାଲିଗଲା। କିଛି ଦିନ ପରେ ରବୀନ୍ଦ୍ର ତାର ମାମୁଁ ଘରକୁ ଯାଉଥିଲା। ସେଠାରେ ଗୋଟିଏ ସର୍କସ ହେଉଥାଏ। ସେ ତାର ମାମୁଁଙ୍କ ସାଙ୍ଗରେ ସର୍କସ ଦେଖିବାକୁ ଯାଇଥାଏ। ସେ ଦେଖିଲା ଗୋଟାଏ ଛେଳି ମୁଣ୍ଡରେ ଗୋଟାଏ ମୁକୁଟ ବନ୍ଧା ହୋଇଛି। ତାର ଦେହରେ ନାଲି ରଙ୍ଗର କପଡ଼ା ଭଲ ଭାବରେ ବନ୍ଧା ହୋଇଛି। ତାର ଚାରି ଗୋଡ଼ରେ ଘୁଙ୍ଗୁରମାଳ ବନ୍ଧା ହୋଇଛି। ସେ ଦୁଇ ଗୋଡ଼କୁ ଟେକି ଦୁଇ ଗୋଡ଼ରେ ନାଚୁଥାଏ। ତାର ନାଚ ଦେଖି ଲୋକମାନେ ଅନାଇ ରହି ଦେଖୁଥାନ୍ତି। ରବୀନ୍ଦ୍ର ଛେଳିର ନାଚ ଦେଖି ତା ମନରେ ଗୋଟାଏ ଉପାୟ ଦେଖାଗଲା। ସେ ତା ପରଦିନକୁ ଘରକୁ ଫେରିଲା। ତାର ଯେଉଁ ବୋଦାଟି ଥିଲା ତାକୁ ସର୍କସରେ ଯେମିତି ଦେଖିଥିଲା ସେହିପରି କରିଲା। ସେ କେହି ମଣିଷ ଦେଖିଲେ ମନରେ ଭୟ କରିବେ। ରବୀନ୍ଦ୍ର ଏଥର ବୋଦାକୁ ଛେଳିଙ୍କ ଆଗରେ ଛାଡ଼ିଲା। ତା ପଛରେ ଅନ୍ୟ ମା ଛେଳିଗୁଡ଼ିକ ଚାଲିଲେ। ମନ ଖୁସିରେ ରବୀନ୍ଦ୍ର ଅନାଇଥାଏ। ବୋଦାର ଗୋଡ଼ରେ ଯେଉଁ ଘୁଙ୍ଗୁର ବନ୍ଧା ହୋଇଥିଲା ତାର ଶବ୍ଦରେ ବଣଟା କମ୍ପି ଯାଉଥିଲା। ସତେ ଅବା ସେ ବଣମୂଲକର ରାଜା। ସୂର୍ଯ୍ୟଙ୍କର କିରଣ ପଡ଼ି ଚିକମିକ କରୁଥିଲା ତାର ରାଜମୁକୁଟ। ପବନରେ ଦୋହଲି ବେଶ ସୁନ୍ଦର ଦିଶୁଥିଲା। ଏହି ସମୟରେ ହେଟା ଆସି ବିଲୁଆର ଗାତ ପାଖରେ ପହଞ୍ଚି କହିଲା, ଆରେ ବିଲୁଆ, ତୁ ଏତେ ବିଳମ୍ବ କରୁଛୁ କାହିଁକି? ଛେଳି ପଲ ଆସିଯିବେଣି, ଡେରି କରିବା ଉଚିତ ନୁହେଁ। ଦୁହେଁ ଯାକ ସାଙ୍ଗ ହୋଇ ମନ ଖୁସିରେ ଚାଲିଲେ। ହେଟା କହିଲା, ଆଜି ଗୋଟାଏ ବଡ଼ ଛେଳିର ବେକ ମୋଡ଼ି ଆଣିଲେ ମନ ଖୁସିରେ ବସି ଖାଇବା। ଏକଥା ମନରେ ପାଞ୍ଚି ଯାଇ ପହଞ୍ଚିଲେ ଛେଳିଙ୍କ ପଲ ପାଖରେ। ବିଲୁଆ ଭାରି ଚତୁର। ସେ ମୁକୁଟର ଚକମକ ଦେଖି ଚମକି ପଡ଼ିଲା। କହିଲା, ଏ କିଏ ରେ ବାବା, ତାର ପାଦ ଶବ୍ଦରେ ଛାତି ମୋର ଦୋହଲି ଯାଉଛି। ଟିକିଏ ଅଟକିଗଲା ବୁଦା ଉହାଡ଼ରେ। ଇସ୍, କି ଗନ୍ଧ, ନାକ ଫାଟି ଯାଉଛି। ହେଟା ଅନାଇ ଦେଖିଲା, ସତେ ତ ଏ ବଣ ଭିତରକୁ ନିଶ୍ଚୟ ଗୋଟାଏ ନୂଆ ଜୀବ ଆସିଛି। ଏ ଗନ୍ଧରେ ମୋର ଦେହ ଝିମଝିମ ହେଇଯାଉଛି। ଚାଲ ଏଠାରୁ ପଳାଇଯିବା। ଦୁହେଁ ଦୌଡ଼ି ସେଠାରୁ ପଳାଇଲେ। ବୋଦା ସେମାନଙ୍କୁ ଦେଖି ହୁଁ ହୁଁ ମୁଁ ମୁଁ କହି ଖୁବ୍ ଜୋରରେ ଫୁକାର ମାରୁଥାଏ, ଆଗକୁ ଆଗ ଚାଲୁଥାଏ। ପାଖରେ ଯେଉଁ ଛେଳିମାନେ ଅନାଇ ଦେଖୁଥାନ୍ତି, ହେଟା ବାଘ ଓ ବିଲୁଆ ବଣର ଯେତେ ଛୋଟ ବଡ଼ ପଶୁମାନେ ଥିଲେ ସେମାନେ ତାହାକୁ ଅନାଇ ଦେଖିଲେ। ସତେ ତ ଏ ଗୋଟାଏ ନିଶ୍ଚୟ ନୂଆ ଜୀବ। ସେମାନେ ତାର ଗନ୍ଧ ବାରି ଖୁବ୍ ଜୋରରେ ଦୌଡ଼ିବାକୁ ଆରମ୍ଭ କଲେ। ବଣର ଶେଷ ମୁଣ୍ଡରେ ଯାଇ ବିଚାର କରିଲେ, ଗୋଟାଏ ଭୟଙ୍କର ଜୀବ, ଏ ନିଶ୍ଚୟ ଆମ୍ଭକୁ ମାରି ଖାଇଦେବ। ଏହା ଭାବି ସେମାନେ ସେଠାରୁ ଅନ୍ୟ ବଣକୁ ପଳାଇଗଲେ। ସେହିଦିନଠାରୁ ସେ ବଣଟି ଚରାବୁଲା କରିବାରେ ପଶୁଙ୍କର କୌଣସି ଅସୁବିଧା ହେଲା ନାହିଁ। ସେ ଗ୍ରାମର ପଶୁପାଳକମାନେ ବହୁତ ଲାଭବାନ ହୋଇ ସୁଖ ଶାନ୍ତିରେ ଜୀବନଯାପନ କରିଲେ। କଥାରେ ଅଛି, ବୁଦ୍ଧିରେ ସଫଳ ହୁଅଇ ନର, ସକଳ ଅରିଷ୍ଟ ହୁଅଇ ଦୂର। ପଶୁଙ୍କର ଭୟ ହୋଇଲା ନାଶ, ମାଂସାଶୀ ଦୂରରେ କରିଲେ ବାସ। ଶତ୍ରୁଙ୍କର ଭୟ ଆସଇ ନାହିଁ, ଶାନ୍ତିରେ ଚରନ୍ତି ଛେଳି ଗୋରୁ ଗାଈ।